Everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ କରୁଛନ୍ତି ଜେମୋଟ୍ରିର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 6। ଏଇ କ୍ୱେଶ୍ଚନରେ ତିନିଟା ବିଟ୍ ଅଛି, ତିନିଟା ବହୁତ ସିମ୍ପଲ୍ ସିମ୍ପଲ୍ ବିଟ୍ ଅଛି। ତିନିଟାକୁ ଆମେ ବହୁତ ଇଜିଲି, ବହୁତ ସିମ୍ପଲି ବୁଝିବା। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ ଡିସ୍କସ୍ କରିସାରିଥିଲେ। ତା ସହିତ ଏକ୍ସରସାଇଜ୍ର ଥିଓରି ପାର୍ଟକୁ ବି ବହୁତ ଭଲସେ କଭର କରିଛନ୍ତି, ରାଇଟ୍? ଆଉ ଏ ସବୁ ଭିଡ଼ିଓଜ୍ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟରେ ଆରେଞ୍ଜ କରିକି ପ୍ଲେଲିଷ୍ଟର ଲିଙ୍କକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସୋ ଯଦି ତୁମର କୌଣସି ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ପ୍ଲେ ଲିଷ୍ଟକୁ ଚେକ୍ଆଉଟ୍ କରିବ। ୱିଥ୍ that being shed, ଚାଲ ଦେଖିବା exercise 1A question number 6 bit number 1 କ'ଣ କହିଲା। ସୋ କ୍ୱେଶ୍ଚନରେ କହିଲା ଗୋଟେ ଟ୍ରାଙ୍ଗେଲ୍ ଅଛି ABC। ସୋ ଆମେ ଟ୍ରାଙ୍ଗେଲ୍ ABC draw କରିଦେବା। ଆଜ୍ ଅଲୱେଜ୍ ତୁମମାନଙ୍କୁ ଆଜ୍ୟୁମ୍ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ଟ୍ରାଙ୍ଗେଲ୍, ରାଇଟ୍? କାହିଁକିନା ମୋ ଡ୍ରଇଂର କିଛି ଠିକଣା ନାହିଁ। ସୋ ଟ୍ରାଙ୍ଗେଲ୍ ABC, ତା ସହିତ ଗିଭେନ୍ ଦେଲା ଏ ବିର ମଧ୍ୟବିନ୍ଦୁ ଏକ୍ସ ଆଉ ଏ ସିର ମଧ୍ୟବିନ୍ଦୁ ୱାଇ, ରାଇଟ୍? ସୋ ଏଇଟା ସମଦ୍ୱିଖଣ୍ଡ କରୁଛି ଆଉ ଏଇଟା ବି ସମଦ୍ୱିଖଣ୍ଡ କରୁଛି, ରାଇଟ୍? ତାହେଲେ କହିଲା ଦର୍ଶାଅ ଯେ XY is parallel to BC, ହଁ କି ନାହିଁ? ସୋ ଏଠି ଗିଭେନ୍ କ'ଣ ଦେଇଛି? ଏ ବିର ମଧ୍ୟବିନ୍ଦୁ କ'ଣ? ଏକ୍ସ। ତାହେଲେ ମୁଁ ଲେଖିପାରିବି AX is equal to XB, ହଁ କି ନାହିଁ? ବା that implies AX divided by XB is equal to କେତେ? 1। Similarly, AC ର ମଧ୍ୟବିନ୍ଦୁ କ'ଣ? Y। ତାହେଲେ ମୁଁ ଲେଖିଦେଇପାରିବି AY is equal to YC. That implies AY divided by YC is equal to 1. ଏବେ ଦୁଇଟା କ'ଣ ସେମ୍ ହେଇଗଲା ଦେଖ। ତ ଏଠି ଆମେ ଲେଖିପାରିବା AX divided by XB is equal to AY divided by YC, ହଁ କି ନାହିଁ? ଯଦି ଏଇ କଣ୍ଡିସନ ସାଟିସ୍ଫାଏ ହେଉଛି, ତାହେଲେ ଆକର୍ଡିଂ ଟୁ ଥିଓରମ୍ 2 ଆମେ କ'ଣ କହିପାରିବା? XY is parallel to BC, right? Theorem 1 ଆଉ ଥିଓରମ୍ 2 କୁ ଇଣ୍ଡିଭିଜୁଆଲ ଭିଡ଼ିଓଜରେ ମୁଁ ଅଲରେଡ଼ି କଭର କରିଛି। ଯଦି କିଛି ବି ଡାଉଟ୍ ଥାଏ ବୁଝିବାରେ, ନିହାତି ଯାଇକି ପ୍ଲେଲିଷ୍ଟଟାକୁ ଚେକ୍ଆଉଟ୍ କରିବ। ଲିଙ୍କ୍ ଯେମିତି ମୁଁ କହିଥିଲି ଡିସ୍କ୍ରିପ୍ସନରେ ଦେଇଦେଇଛି। କାଫି ସିମ୍ପଲ୍ ଥିଲା। ଏବେ ଦେଖିବା ବିଟ୍ ନମ୍ବର 2କୁ। ସୋ ବିଟ୍ ନମ୍ବର 2ରେ ବି କହିଲା ଗୋଟେ ଟ୍ରାଙ୍ଗେଲ୍ ଅଛି। ସୋ let's ସେ ଆମ ଟ୍ରାଙ୍ଗେଲ୍ ରହିଲା ଟ୍ରାଙ୍ଗେଲ୍ ABC, triangle ABC ଅଛି। ସେ କ'ଣ କହିଲା? ଗୋଟେ ବାହୁର ମଧ୍ୟବିନ୍ଦୁ, ଲେଟ୍ସ ସେ ବାହୁଟା ହେଉଛି ଆମର ଏ ବି, ଏ ବିର ମଧ୍ୟବିନ୍ଦୁ ହେଉଛି ଏକ୍ସ। ଏହି ବାହୁର ମଧ୍ୟବିନ୍ଦୁ ଦେଇକି ଅନ୍ୟ ବାହୁ ସହିତ ଗୋଟେ ସମାନ୍ତର କରିକି ସରଳ ରେଖାଟା ଡ୍ର କରାଗଲା, ଯିଏକି ଥର୍ଡ ବାହୁକୁ ପଏଣ୍ଟ ୱାଇରେ ଇଣ୍ଟରସେକ୍ଟ କରୁଛି, ହଁ କି ନାହିଁ? ସେ କ'ଣ କହୁଛି ଯେ ଏଇ ୱାଇରେ ଯେଉଁ ଇଣ୍ଟରସେକ୍ଟ କଲା, ସେ ଏ ସି କୁ ବି ସମଦ୍ୱିଖଣ୍ଡ କର ବୋଲି ପ୍ରୁଭ୍ କର। ସୋ ଗିଭେନ୍ କ'ଣ ଦେଇଛି? ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ, ବା ସେଥିରୁ ଆମେ କ'ଣ କହିପାରିବା? AX is equal to XB, or ଆମେ କ'ଣ କହିପାରିବା? AX divided by XB is equal to କେତେ? 1, ହଁ କି ନାହିଁ? ତା ସହିତ ଗିଭେନ୍ କ'ଣ ଦେଇଛି? XY is parallel to BC, ହଁ କି ନାହିଁ? ଏଇଟା ଗିଭେନ୍ ଦେଇଦେଇଛି। ସୋ ଆକର୍ଡିଂ ଟୁ ଥିଓରମ୍ 1 ମୁଁ କ'ଣ ଲେଖିପାରିବି? ଥିଓରମ୍ 1 ଆକର୍ଡିଂଲି ମୁଁ ଲେଖିପାରିବି AX divided by XB is equal to AY divided by YC. So x divided by XB କେତେ given ଅଛି? 1. So ଦେଖ, AY divided by YC is equal to 1. That implies AY is equal to YC. Proved. Simple, ହଁ କି ନାହିଁ? ତା ମାନେ ଏଠି କ'ଣ ହେଇଗଲା? Y AC ର କ'ଣ ମଧ୍ୟ ବିନ୍ଦୁ ବା Y AC କୁ ସମଦ୍ୱିଖଣ୍ଡ କରୁଛି। ବୁଝିଗଲା? ପ୍ରିଭିୟସ୍ କ୍ୱେଶ୍ଚନରେ ଥିଓରମ୍ 2 ୟୁଜ୍ କଲେ ଆଉ ଏଠି କ'ଣ ଥିଓରମ୍ 1 କୁ ୟୁଜ୍ କଲେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6ର last bit, bit number 3। Bit number 3ରେ କ'ଣ କହିଲା? ଗୋଟେ ସମକୋଣୀ ତ୍ରିଭୁଜ ଅଛି। ତ ଗୋଟେ ସମକୋଣୀ ତ୍ରିଭୁଜ ଡ୍ର କରିଦେବା। ଏଗେନ୍ ଡ୍ରଇଂର କିଛି ଆତାପତା ନାହିଁ, ତୁମମାନଙ୍କୁ ଏଜ୍ୟୁମ୍ କରିବାକୁ ପଡ଼ିବ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ରାଇଟ୍? ତ ଏଇଟା ହେଉଛି ସମକୋଣ। ସେ କ'ଣ କହିଲା? ଏଇ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଦେଇକି, ଏ ସି ହେଉଛି କର୍ଣ୍ଣ, ଲେଟ୍ ସେ ଏକ୍ସ ହେଉଛି କର୍ଣ୍ଣର ମଧ୍ୟବିନ୍ଦୁ, ଏକ୍ସ ହେଉଛି ବଡ଼ ବାଲା ଏକ୍ସ, ଏକ୍ସ ହେଉଛି କର୍ଣ୍ଣର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ଦେଇକି ଆଉ ଗୋଟେ ବାହୁକୁ ଆମେ ଗୋଟେ ଲମ୍ବ ଡ୍ର କଲେ ଆଉ ଲେଟ୍ ସେ ସେଇ ଲମ୍ବଟା ଏମ୍ ବି ସି ବାହୁକୁ ପଏଣ୍ଟ ୱାଇରେ ଇଣ୍ଟରସେକ୍ଟ କଲା, ରାଇଟ୍? ତାହେଲେ ସେ କହୁଛି ପ୍ରୁଭ୍ କର ଯେ ଏ ଯେଉଁ ଲମ୍ବ ଡ୍ର କଲେ, ଇଏ ସେଇ ବାହୁଟାକୁ ସମଦ୍ୱିଖଣ୍ଡ କରିବ। ଆଚ୍ଛା, ମୋତେ ଫାର୍ଷ୍ଟ କଥା କୁହ, ଯଦି ଏକ୍ସ ୱାଇଟା ପରପେଣ୍ଡିକୁଲାର ଟୁ ବି ସି ଆଉ ଏ ବିଟା ବି ପରପେଣ୍ଡିକୁଲାର ଟୁ ବି ସି, ତାହେଲେ ଏଇଟା ହେଇଯାଉନି କି XY is parallel to AB? ହେଇଯାଉଛି କି ନାହିଁ? ଏତିକି ଜିନିଷ ବୁଝିପାରିଲ ଯଦି, ଏଇ କ୍ୱେଶ୍ଚିନ୍ଟା କାଫି ହିଁ ସିମ୍ପଲ୍। ଦେଖ, ଯଦି XY is parallel to AB, କାହିଁକି? କାହିଁକିନା ଏକ୍ସ ୱାଇଟା ଗୋଟେ ପରପେଣ୍ଡିକୁଲାର ଆଉ ଏ ବିଟା ଗୋଟେ ପରପେଣ୍ଡିକୁଲାର ଟୁ କ'ଣ? ବି ସି। ତାହେଲେ ଆମେ କହିପାରିବା ଇନ୍ ଟ୍ରାଇଙ୍ଗେଲ୍ ଏ ବି ସିରେ ଆମେ ଥିଓରମ୍ 1କୁ ବହୁତ ବଢ଼ିଆ ସେ ପୁଟ୍ କରିଦେବା। କ'ଣ ଆସିଯିବ ଦେଖ, ଥିଓରମ୍ 1 ପୁଟ୍ କରିଦେଲେ ଆସିଯିବ AX divided by XC is equal to BY divided by YC, right? But given କ'ଣ ଦେଇଛି ଦେଖ, given ଦେଇଛି କର୍ଣ୍ଣର ମଧ୍ୟବିନ୍ଦୁ ଦେଇକି, that implies AX equal to XC, AX is equal to XC.
ବା AX divided by XC is equal to କ'ଣ? 1. So this thing is 1. That implies BY divided by YC is equal to 1. ବା ସିମ୍ପଲି ଆମେ କହିପାରିବା BY is equal to YC. ତାହେଲେ ଏଠି କ'ଣ ପ୍ରୁଭ୍ ହେଇଗଲା ଯେ X point ଯେଉଁ ଆମେ BC ପଏଣ୍ଟକୁ ଲମ୍ବ ଡ୍ର କଲେ, ସେଇ ଲମ୍ବଟି BC କୁ ସମଦ୍ୱିଖଣ୍ଡ କରୁଛି। Hence proved. କାଫି ସିମ୍ପଲ୍ ଆଉ ସହଜ ବାଲା ତିନିଟା ବିଟ୍ ଥିଲା କ୍ୱେଶ୍ଚନ୍ ନମ୍ବର 6ରେ। ଯଦି ଏଗୁଡ଼ିକୁ ବୁଝିବାରେ ତୁମର କିଛି ବି ଡାଉଟ୍ ଅଛି, that means ତୁମର ଥିଓରି ପାର୍ଟ ବୁଝିବାରେ ଟିକେ ଟିକେ ଡାଉଟ୍ ରହିଛି। ସୋ ଆଉ ଥରେ ମୁଁ ତୁମକୁ କହିବି, ଥିଓରମ୍ 1 ଆଉ ଥିଓରମ୍ 2 କୁ ଟିକେ ବହୁତ ଭଲସେ ବୁଝିଦିଅ, ତାପରେ ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇଜିଲି ହେଇଯିବ। ସୋ ଆଶା କରୁଛି ତୁମେମାନେ ସବୁ ସଲ୍ୟୁସନ୍ ଗୁଡ଼ିକୁ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.